ଫେର୍ ଥରେ ଦଲିତ ଛାତ୍ରକେ ଜାତିଆଣ ଆକ୍ଷେପ, ଥାନାରେ ଲିଖିତ ଅଭିଯୋଗ କଲେ ପରିବାର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଯୋଗିନ୍ଦରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖବାକେ ମିଲିଛେ ଏନ୍ତା ଘଟଣା। ଗଲା କିଛି ଦିନ ଆଗରୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖବାକେ ମିଲିଥିଲା ଏନ୍ତା ଘଟଣା। ଆଜ ଫେର୍ ଥରେ ସ୍କୁଲ ଲେଖେ ଭେଦଭାବ ଶୂନ୍ୟ ଜାଗାନେ ଦେଖବାକେ ମିଲିଛେ ଏନ୍ତା ଘଟଣା। ଜଣେ ଦଲିତ ଛାତ୍ର ଖାନାକେ ଛି ଦେବାନୁ ଖାନାକେ ଫିକି ଦେଇଥିବାର ଅଭିଯୋଗ ହେଇଛେ। ସୂଚନା ହିସାବେ ସରସ୍ୱତୀ ପୂଜାର ଉଧେ ଭୋଜି ଚାଲୁଥିବାର ବେଲେ 10 କ୍ଲାସର ଜଣେ ଛାତ୍ର ଦାଏଲ ଆର୍ ଖଟା ବାଲ୍ଟିକେ ଛି ଦେବାନୁ ସେ ଖାନାକେ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଫିକି ଦେଇଥିଲେ। ଇ ଘଟଣାକେ ନେଇକରି ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ପରଦିନେ ସେ ଛାତ୍ରର ବାପା ଅନ୍ତରାମ ହରିପାଲ ସ୍କୁଲକେ ଆସିକରି ଅଭିଯୋଗ କରିଥିଲେ। ସୂଚନା ହିସାବେ ପୂର୍ବରୁ ଆଉଥରେ ବି ସେ ଛାତ୍ରକେ ସଂସ୍କୃତ ଶିକ୍ଷୟିତ୍ରୀ ମାଡ଼ ମାରିଥିବାର ଅଭିଯୋଗ ହେଇଥିଲା। ଇ ଘଟଣାକେ ନେଇକରି ଆଜ ସେ ଛାତ୍ରର ବାପା ସମାଜର କିଛି ଲୋକକେ ନେଇକରି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍। ଘଟଣାରେ ସମ୍ପୃକ୍ତ ଥିବା ଶିକ୍ଷୟିତ୍ରୀ ଅନୁସୂୟା ଦେବୀଙ୍କର ସାଙ୍ଗେ ଆର୍ ଦୁଇ ଜଣ ଶିକ୍ଷକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଅଭିଯୋଗ କରିଛନ୍। ଅଲଗା ଆଡ଼େ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ତରଫନୁ ଗୁଟେ ଦଳ ବୌଦ୍ଧ ଜିଲ୍ଲା ଶିକ୍ଷାଧିକାରୀ ଗେନ୍ଦ୍ରା କୁଜୁରକୁ ଭେଟି କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍। କାର୍ଯ୍ୟାନୁଷ୍ଠାନ ନିଆନି ଗଲେ ପାଣଗଣ୍ଡା ସମାଜ ତରଫନୁ ଆନ୍ଦୋଳନ କରାଯିବା ବୋଲି କହିଛନ୍। ବୌଦ୍ଧନୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
14 ତାରିଖ ଦିନ ସରସ୍ୱତୀ ପୂଜାରେ ତାଙ୍କର ମାନସିକ ସ୍ତରରେ କୁଠାରଘାତ କରିଛନ୍ତି। ସମଗ୍ର ଓଡ଼ିଶା ପ୍ରଦେଶରେ ଆମର ଗଣ୍ଡା ଜାତିକୁ ନିନ୍ଦିତ, ଲଜ୍ଜିତ ବିଦ୍ୟାଳୟକୁ ସମଗ୍ର ରାଜ୍ୟରେ ଶିକ୍ଷାକୁ ବ୍ୟାପକ କରିବା ପାଇଁ ଯୋଜନା କରିଥିବା ସ୍ଥଳେ ଦଳିତ, ନିଷ୍ପେଷିତ, ଅନଗ୍ରସର ଜିଲ୍ଲା ଭାବେ ପରିଚିତ ବୌଦ୍ଧ ଜିଲ୍ଲାର ଛୋଟ ପିଲାମାନଙ୍କୁ, ଅନୁସୂଚିତ ଜାତିର ପିଲାଙ୍କୁ
ପାସ୍ ଯାଇଥିନୁ ଆମେ ଚାରିଟା ସାଙ୍ଗ। ଆର୍ ସେନୁ ଆଇଲା ପରେ ଏତକନ୍ ଆମେ କହିନୁ କି ଆମେ ଆଜି ଲାଷ୍ଟ ଦିନଟା, ଆମର୍ ସବୁ ଭାଇମାନଙ୍କୁ ଆମେ ବାଢ଼ିକି ଦେମୁ ବୋଲି ମୁଇଁ କହେନି। ମନୋଜ ଆହାର ଏତକନ୍ କହିଲେ, ସାଡ଼େ ସାଂସ୍କୃତିକ ଆଉ ପ୍ରଧାନ ଆଜ୍ଞା ମନା କରୁଛନ୍, ତୁଇ ନାଇଁ ବାଢ଼, ଥାଉ ବୋଇଲେ। ଏତକନ୍ ତାପରେ ମୁଇଁ ଆମ ଜାଗାରେ ହେଲେ ବାଢ଼ମି ବୋଇଲି। ଏତକନ୍ ମୁଇଁ ଆମର୍ ଜାଗାରେ ଯେନ୍ତା ବାଢ଼ି ସାରିନି, ତାପରେ ଏତକନ୍ ମୁଇଁ ବାଢ଼ି ସାରିନି। ମୁଇଁ ତ ଅବଶ୍ୟ ସାଡ଼େ ଦେଖି ନାଇଁ, ମୁଇଁ ଖାଉଥିନି ଆଡ଼େ ବସିକି। ତାପରେ ଖାଇ ଖୁଆ ସାରିନୁ ଆର୍ ସାଡ଼େ ମ୍ୟାଚ୍ ଦେଖି ଯାଇଥିନୁ। ସେନେ ମତେ ମୋର୍ ସାଙ୍ଗଟେ କହିଲା, ତୁଇ ଯେନ୍ତା ଛିଁଚୁ ସେଟା ସାଂସ୍କୃତିକ ମନୋଜ ଆଜ୍ଞା ଆଉ ଆମର୍ ପ୍ରଧାନ ଆଜ୍ଞା ଫିକେଇ ଗଲେ ଆର୍ ବାଲ୍ଟି ମଜେଇ ଗଲେ ବୋଲି କହିଲା ମତେ। ଆର୍ ଇ ଘଟଣାକେ ଦେଖି, ଇ ଘଟଣା ଭାବଲା ପରେ ମତେ ଆର୍ ପଢ଼ାପଢ଼ି କରବାକେ ବି ମନ୍ ନାଇଁ ଲାଗ୍ବାର୍ କି। ମୋର୍ ନାଁ ଶକ୍ତି ସଞ୍ଜୟ ଧରିପାଲ।
ସରସ୍ୱତୀ ପୂଜା ଦିନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରି ସେଇ ଭିଡ଼ିଓ ତାଙ୍କ ହ୍ୱାଟ୍ସଆପ୍କୁ ଛାଡ଼ିଥିଲି ଏବଂ ପଚାରିଥିଲି ଯେ ମ୍ୟାଡ଼ାମ୍, ଏହି ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ? ୟା ଉପରେ ପ୍ରତିକ୍ରିୟା ମାଗୁଥିବା ବେଳେ ସେ ମୋତେ ବହୁତ ଦୁର୍ବ୍ୟବହାର କଲେ, ଯେଉଁଟାକି ଲଜ୍ଜାଜନକ, ଏବଂ ଏହାକୁ ନେଇ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବି।
ଯୋଗିନ୍ଦରପୁର ସ୍କୁଲକୁ ଯାଇଥିଲୁ ଆଉ ସେ ଜାଗାରେ ଦେଖିଲୁ ଯେ ସେ ଯେଉଁ ସରସ୍ୱତୀ ପୂଜା ରିସେଣ୍ଟଲି ହେଲା, ସେ ସରସ୍ୱତୀ ପୂଜାରେ କିଛି ଆମର ଗୋଟେ ଦଲିତ ଛୁଆଟେ ଛିଁ ଦେଲା ବୋଲିକି ସେ ଖାଦ୍ୟକେ ଫୋପାଡ଼ି ଦେଲେ, ଯାହାଦ୍ୱାରା କି ଆଜି 76 ବର୍ଷ ବିତିଗଲେ ବି ସ୍ୱାଧୀନ ଭାରତ ବର୍ଷରେ କିନ୍ତୁ ଜାତିଆଣଟା ବସା ବାନ୍ଧିକରି। ସେଥିଲାଗି ଆମେ ଯାଇଥିଲୁ ଆଉ ବୁଝିଲୁ, ପଚରାଲୁ, ସେ ପିଲା ଛୁଆକେ ବି ପଚରାଲୁ, କିନ୍ତୁ ସେ କହିଲା ଯେ ମୁଇଁ ଖାଲି ନାଇକେ ଖାଲି ଟିକେ ସେ ପାଖେ ଚାଲିଗଲି, କିନ୍ତୁ ନାଇକେ ମୁଇଁ ସେ ତାକେ ଟଚ୍ ନାଇଁ କରି ବୋଲିକି ସେ କହିଲା। ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍। ସେଥିଲାଗି ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଏଥିର ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ସଂଗଠନ ମାନେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରିବ ଆଉ ତାହାକେ ନ୍ୟାୟ ଦେବାର୍ ଲାଗି ଆମେ ଚାହୁଁଛୁ। ଏଣୁକରି ଏଥିର ଉପରେ ଆମେ ଦିନ ଆସିବ ଯେ ଆମେ ସଂଗଠନ ରାଜରାସ୍ତାକେ ଓହ୍ଲାବ ବି, ଏଥିର ସରକାର ଦୃଢ଼ ମାନେ ପଦକ୍ଷେପ ନେବା ଦରକାର ଅଛି।
ଶୂନ୍ୟ ଅଞ୍ଚଳରେ ସେମାନେ ଜାତି ଭେଦଭାବ ପିଲାମାନଙ୍କୁ ଶିଖଉଛନ୍। ଏଇଟା ଗୋଟେ ଶିକ୍ଷୟିତ୍ରୀର ଗୋଟେ କର୍ତ୍ତବ୍ୟ ନୁହେଁ କି ଏଇଟା ତାର ଶିକ୍ଷାର ଏଇଟା ନମୁନା ନୁହେଁ। ତେଣୁକରି ନାଇଁ କରାଯାଏ, ତାହେଲେ ଆଗାମୀ ଦିନରେ ଆମ୍ବେଦକର ଦଳିତ ସମାଜ ବିକାଶ ପରିଷଦ DO office ଘେରାଉ କରିବା, ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାବା, ଯାହା ବି ହେବା।